ହେଉଛି ମୋରେଇ ଗାଁରୁ ବଲ୍ଲିପୁରର ରାସ୍ତା। ଏ ହେଉଛି ଶାଳନିଆ ବଜାର ନିକଟବର୍ତ୍ତୀ ରାସ୍ତା। ପ୍ରାୟ 4ରୁ 5 ବର୍ଷ ହେବ ରାସ୍ତାର ପରିସ୍ଥିତି ଖରାପ ହେବାରେ ଲାଗିଛି। ଶାଳନିଆ ବଜାର ସମେତ କେନ୍ଦୁଝର, ଯାଜପୁର ଏବଂ ଭଦ୍ରକର ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ନାମୀ କଲେଜ ଏବଂ ଷଡ଼ଙ୍ଗ କଲେଜ ପିଲାମାନେ ବର୍ଷା ଦିନରେ ବହୁତ ଅସୁବିଧା ସମ୍ମୁଖୀନ ହୁଅନ୍ତି। ପରୀକ୍ଷା ସମୟରେ ବି ପହଞ୍ଚି ପାରନ୍ତି ନାହିଁ ଠିକ୍ ସମୟରେ। ଏହି ରାସ୍ତାର ମଧ୍ୟଭାଗରେ ଶାଳନିଆ ସରକାରୀ ଚିକିତ୍ସାଳୟର ସଂଯୋଗ ସ୍ଥଳୀ। ପ୍ରାୟ 15ଟି ପଞ୍ଚାୟତର ଲୋକ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। ରାସ୍ତାର ଖରାପ ପରିସ୍ଥିତି ହେତୁ ଆମ୍ବୁଲାନ୍ସ ଆସିବା ବି କଷ୍ଟକର ହୋଇପଡ଼ିଛି। ଏନେଇ ପ୍ରଶାସନକୁ ଲିଖିତ ଅଭିଯୋଗ କରାଯାଇଥିଲେ ବି ସୁଦ୍ଧା ପ୍ରଶାସନର ନଜର ଉପରୁ ନିରୁପାୟ ହେବାକୁ ପଡ଼ିଛି। ଏନେଇ ଭୀମସେନାର ସମ୍ପାଦକ ଦୀପ୍ତିରଞ୍ଜନ ଜେନା, ସଦା ସାହୁ, ନାରଦ, ଜୀବନ, ଜଗତ ସତ୍ୟ ପ୍ରତିବାଦର ସ୍ୱର ଉଠାଇଛନ୍ତି। କେଉଁଝର ଆନନ୍ଦପୁରରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, କୋଣାର୍କ ଖବର।
ରାସ୍ତା ଦେଖୁଛନ୍ତି, ଏ ହେଉଛି 37 ନମ୍ବର ଜୋନ୍ର ଶାଳନିଆ ମାର୍କେଟ ଠାରୁ ଆମର ଏପଟେ ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ସଂଯୋଗ କରିଛି। ଏପଟେ ଚାରିଟା ପାଞ୍ଚଟା ପଞ୍ଚାୟତ ବି ରହୁଛି। ତ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ରାସ୍ତାକୁ ଆପଣ ଯେଉଁ ଦେଖୁଛନ୍ତି, ୟାର ପରିସ୍ଥିତି ନ କହିଲେ ନ ସରେ। ଇଏ ବହୁତ ଶୋଚନୀୟ ପରିସ୍ଥିତିରେ ପଡ଼ିଛି। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ମୁଁ ଭାବୁଛି ସେଇ ସମୟରେ ବୋଧେ ଡଷ୍ଟ ପକାଇବ ବର୍ଷା। ଦେଖନ୍ତୁ, ପାଗ ଯାହା ଅଛି, ଏଇ ପାଗରେ ଆମେ ଯିବା ଭାରି କଷ୍ଟ ହେଇଯାଉଛି। ମିନିମମ୍ ପ୍ରତ୍ୟେକ ଦିନ 2ରୁ 4 ଜଣ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ଡେଲି ପଡ଼ୁଛନ୍ତି। ତ ମୁଁ ପ୍ରଶାସନ ଆଉ ସରକାରଙ୍କୁ ବି ଅନୁରୋଧ କରୁଛି, ୟାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକିନା ଏହାଦ୍ୱାରା ଆକ୍ସିଡେଣ୍ଟ ଦ୍ୱାରା କେତେ ଯେ ମରିବେ ୟା ଆଗକୁ ଠିକ୍ ନାହିଁ। କାହିଁକିନା ଆଗକୁ ବର୍ଷା ଦିନ ଆସୁଛି, ଇଏ ଆରମ୍ଭ ମାତ୍ର। ତ ଏ ଲାଷ୍ଟକୁ ଜଣାପଡ଼ୁଛି ଗୋଟେ ଗୋଟେ ଜାଗାରେ ଡଙ୍ଗା ଫଙ୍ଗା ପକେଇବି କ'ଣ, ଡଙ୍ଗା ପକେଇକି ଆଜ୍ଞା ଯିବା ଆସିବା କରିବୁ। ତ ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଆଉ ପ୍ରଶାସନକୁ ବି କହୁଛି ଡେଲି ବୁଝିଗଲା।